ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18ର ଅଭିଯାନ ମାସ୍କ ପେନ ଇଣ୍ଡିଆ। ଆପଣ ବି ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଉପରେ ନଜର ପକାଇବା। ୟୁକ୍ରେନରେ ଆଉ ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼ ହୋଇଛି। ୟୁକ୍ରେନର ରାଜଧାନୀ କିଭ୍ରେ ହୋଇଛି ଗୁଳିମାଡ଼। ଛାତ୍ର ଜଣକ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏଯାଏଁ ତାଙ୍କର ପରିଚୟ ସ୍ପଷ୍ଟ ହୋଇପାରି ନାହିଁ। ତାଙ୍କ ସହ ଯୋଗାଯୋଗ ପାଇଁ ଉଦ୍ୟମ ଜାରି ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଏନେଇ ସୂଚନା ଦେଇଛନ୍ତି। ଭାରତୀୟ ସୁରକ୍ଷିତ ଉଦ୍ଧାର ପାଇଁ ପୋଲାଣ୍ଡରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ। ପୂର୍ବରୁ ଖାର୍କିଭ ସହରରେ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ପଢୁଥିବା କର୍ଣ୍ଣାଟକର ଡାକ୍ତରୀ ଛାତ୍ର ନବୀନ ଶେଖରପ୍ପା ଖାଦ୍ୟ ଆଣିବାକୁ ଜେନେରାଲ ଷ୍ଟୋର ଆଗରେ ଠିଆ ହୋଇଥିବା ବେଳେ ସେଠାରେ ରକେଟ୍ ମାଡ଼ ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ୟୁକ୍ରେନ ରାଜଧାନୀ କିଭ୍ ଦଖଲ ପାଇଁ ଆକ୍ରମଣକୁ ଜୋରଦାର କରିଛି ରୁଷ ସେନା। ରୁଷିଆ ସେନାର ଘନ ଘନ ମିସାଇଲ ମାଡ଼ରେ ଏପର୍ଯ୍ୟନ୍ତ ୟୁକ୍ରେନର 10ରୁ ଅଧିକ ସହର ଛାରଖାର ହୋଇଗଲାଣି। ତେବେ ପୁଣି ଥରେ କହି ରଖୁଛୁ, ୟୁକ୍ରେନରେ ଆଉ ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼ ହୋଇଛି। ୟୁକ୍ରେନର ରାଜଧାନୀ କିଭ୍ରେ ହୋଇଛି ଗୁଳିମାଡ଼। ଛାତ୍ର ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନର ମୋଟାମୋଟି ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ସ୍ଥିତି ଉଦ୍ବେଗଜନକ। ନ୍ୟୁକ୍ଲିୟର ଆଟାକର ପସିବିଲିଟି କ୍ରିଏଟ ହେଇଛି। ଯଦିଓ ସେକେଣ୍ଡ ପିସ୍ ଟକ୍ ବା ଶାନ୍ତି ବାର୍ତ୍ତାରେ, କଥାବାର୍ତ୍ତାରେ ୟୁକ୍ରେନ ଆଉ ରୁଷିଆର ଅଧିକାରୀମାନେ ରାଜି ହୋଇଛନ୍ତି ଯେ ଏକ ପ୍ରକାରର ଅନ୍ତରାଷ୍ଟ୍ରୀୟ ଛାତ୍ରଛାତ୍ରୀମାନଙ୍କୁ, ନାଗରିକମାନଙ୍କୁ ଗୋଟେ ହ୍ୟୁମାନିଟାରିଆନ କରିଡର ବା ମାନବୀୟ ସହାୟତାର ଗୋଟେ କରିଡର ତିଆରି କରି ତାଙ୍କ ଉପରେ କୌଣସି ଆକ୍ରମଣ ନ କରାଯିବା ଉଚିତ, ତାଙ୍କୁ ଦେଶରୁ ବାହାରକୁ ଯିବା ପାଇଁ ବ୍ୟବସ୍ଥା କରିବା ଉଚିତ। ଏଭଳି କଥାରେ ସହମତି ହୋଇଛନ୍ତି ଉଭୟ ପକ୍ଷ। କିନ୍ତୁ ଦେଖିବା ବାକି ରହିଛି ଯେ କିଭଳି ଭାବରେ ତାହା ଇମ୍ପ୍ଲିମେଣ୍ଟ ହଉଛି ବା କ୍ରିୟାନ୍ୱୟନ ହଉଛି। ତେଣୁ ବର୍ତ୍ତମାନ କିନ୍ତୁ ଆହୁରି ଦୁଃଖଦ କଥା, ଆପଣ ଯୋଉ ଖବର ଦେଲେ ଯେ ଭାରତୀୟ ଛାତ୍ର ଜଣେ ଗୁଳିର ଶିକାର ହେଇଛନ୍ତି। ତେଣୁ ଭଗବାନ କରନ୍ତୁ ସିଏ ନିଶ୍ଚିତ ଭାବରେ ତା ଦେହରୁ ମୁକ୍ତ ହେଇକି ଫେରିକି ଆସନ୍ତୁ। ଆମ ଭାରତ ସରକାର ତରଫରୁ ଦୁଇ ଦେଶଙ୍କ ସହିତ କଥା ପ୍ରଧାନମନ୍ତ୍ରୀ ମୋଦି ହେଇଛନ୍ତି। ଆଶା କରାଯାଉଛି ତାର ଗୋଟେ ହ୍ୟୁମାନିଟେରିଆନ କରିଡର ଆଇଡିଆ ଯୋଉଟା ଭାରତ କ୍ରିଏଟ କରିଛି, ତାର ଗୋଟେ ସୁଫଳ ନିଶ୍ଚିତ ଭାବରେ ମିଳିବ।
ଶ୍ରୀଯୁକ୍ତ ଦାସ, ନିହାତି ଏକ ଦୁଃଖଦ ଖବର। ଯଦି ଆମେ ଦେଖିବା, ଜଣଙ୍କ ପରେ ଜଣେ ଭାରତୀୟ ଛାତ୍ରଙ୍କ ଜୀବନ ଯାଉଛି। ୟାରି ଭିତରେ ଭାରତ ଯେଉଁ ଷ୍ଟେପ୍ ଆପଣାଇଛି, ଆପଣ କୁହନ୍ତୁ, ଭାରତ ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ ଯଦି ସମନ୍ୱୟ ରହିଛି ବୋଲି ଯେଉଁ କଥା କହୁଛନ୍ତି ଭାରତ ସରକାର, ଯେ ଉଭୟଙ୍କ ମଧ୍ୟରେ ସମନ୍ୱୟ ରହିଛି ଏବଂ କେଉଁଭଳି ଭାବରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଅଣାଯିବ ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଉଭୟ ସରକାରଙ୍କ ତରଫରୁ। କିନ୍ତୁ ଯେଉଁ ଷ୍ଟେପ୍ ବର୍ତ୍ତମାନ ଆପଣାଯାଇଛି, ଷ୍ଟେପ୍କୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ରହୁଛି କି?
ସୁଦୃଢ଼, ଦେଖନ୍ତୁ, ଗୋଟେ କଥା ହଉଛି ଆମ ତରଫରୁ ସୁଦୃଢ ରହିବାର ଗୋଟେ ଜାଗାରେ ଆବଶ୍ୟକତା ରହିଛି ଯେ ଆମେ ପିଲାମାନେ ଯେକୌଣସି ପଡୋଶୀ ରାଷ୍ଟ୍ରରେ ପହଞ୍ଚିବେ ୟୁକ୍ରେନର, ସେଠୁ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଇପାରିବ, ପଡୋଶୀ ରାଷ୍ଟ୍ରମାନଙ୍କ ସହିତ ପାର୍ଟନରସିପ କରିବାର ଅଛି ଆଉ ତାଙ୍କ ସହିତ ବୁଝାମଣା କରିବାର ଅଛି। ଦ୍ୱିତୀୟ କଥା ହଉଛି, ଯେହେତୁ ଯୁଦ୍ଧ ସମୟ, ସେଠି ୟୁକ୍ରେନ ସରକାରଙ୍କଠୁ ଆଶା କରିବା ଯେ ୟୁକ୍ରେନ ସରକାର ଅନ୍ତରାଷ୍ଟ୍ରୀୟ ଷ୍ଟୁଡେଣ୍ଟ ମାନଙ୍କୁ ସପୋର୍ଟ କରିବେ ବା ତାଙ୍କ ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବେ, ଏହା ସହଜ ହେବ ନାହିଁ। କାରଣ ୟୁକ୍ରେନ ସରକାର ତାଙ୍କର ନିଜସ୍ୱ ନାଗରିକ ମାନଙ୍କୁ ମଧ୍ୟ ବଞ୍ଚେଇବା ସହଜ ହେଉନାହିଁ ତାଙ୍କ ପାଇଁ। ତେଣୁ ସେ ପରିସ୍ଥିତିରେ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସହାୟତାର ଆବଶ୍ୟକତା ଅଛି ଏବଂ ଭାରତ ଭଳି ବହୁ ରାଷ୍ଟ୍ରରୁ ଛାତ୍ରଛାତ୍ରୀମାନେ ୟୁକ୍ରେନରେ ପାଠ ପଢନ୍ତି। ସେଥିରେ ଟର୍କି, ଇଣ୍ଡୋନେସିଆ, ମାଲେସିଆ, ବାଂଲାଦେଶ, ପାକିସ୍ତାନ ଏବଂ ଚାଇନାର ମଧ୍ୟ ଛାତ୍ରଛାତ୍ରୀମାନେ ପାଠ ପଢନ୍ତି। ତେଣୁ କହିବାର ଅର୍ଥ ହଉଛି ଏଠି ଗୋଟେ ବୃହତ ଧରଣର ଗୋଟେ ପାର୍ଟନରସିପର ଆବଶ୍ୟକତା ଅଛି, ଯାହାକୁ ଆମେ କହିପାରିବା International Alliance for Humanitarian Corridor। ଏଭଳି ଗୋଟେ ପ୍ରସ୍ତୁତକରଣ କରିବାର ଅଛି, ଯାହାଦ୍ୱାରା ୟୁକ୍ରେନ ରଷିଆ ସହିତ କଥା ହେଇ ଏବଂ ସିଜ୍ ଫାୟାର, ଯୁଦ୍ଧ ବନ୍ଦ କରି ଏ ଲୋକମାନଙ୍କୁ ସେଠୁ ଆଣିବା ନିହାତି ଆବଶ୍ୟକ। କେବଳ ଭାରତର ପ୍ରଚେଷ୍ଟା ରହିଲେ ହେବ ନାହିଁ, ମିଳିତ ଉଦ୍ୟମ ହବାର ଆବଶ୍ୟକତା ରହିଛି।
ନିହାତି ଯେଉଁ କଥା କହୁଛନ୍ତି ଯେ ମିଳିତ ଉଦ୍ୟମ ହେବାର ଆବଶ୍ୟକତା ରହିଛି। କେହି ବି ଚାହୁଁନାହାନ୍ତି ଯେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉ। ନିହାତି ଭାବରେ ଏଇ ଯେଉଁ ଯୁଦ୍ଧ ବର୍ତ୍ତମାନ ଜାରି ରହିଛି, ଏଥିରେ କୌଣସି ମତେ ବ୍ରେକ୍ ଲାଗୁ, ସମସ୍ତେ ଏହି ଆଶା ହିଁ ଆମେ କରିବା। କିନ୍ତୁ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି ସାମ୍ନା କଲାଣି, ଏହା ତୃତୀୟ ବିଶ୍ୱଯୁଦ୍ଧର କୋଉଠି ନା କୋଉଠି ସ୍ପଷ୍ଟ ବାରି ହେଇ ପଡୁଛି ଯେ କୋଉଠି ନା କୋଉଠି ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ପ୍ରକୃତରେ ଜାଣିବାକୁ ଚାହିଁବୁ, ପୁଟିନ ପ୍ରକୃତରେ କ'ଣ ଚାହୁଁଛନ୍ତି? ତୃତୀୟ ବିଶ୍ୱଯୁଦ୍ଧ ଚାହୁଁଛନ୍ତି ନା ଆଉ କିଛି ଷଡ଼ଯନ୍ତ୍ର ରହୁଛି ୟା ପଛରେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା କରୁଥିବାରୁ। ତେବେ ୟୁକ୍ରେନରେ ଆଉ ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼ ହୋଇଛି। ବର୍ତ୍ତମାନର ଦୁଃଖଦ ଖବର, ୟୁକ୍ରେନର ରାଜଧାନୀ କିଭ୍ରେ ହୋଇଛି ଗୁଳିମାଡ଼। ଛାତ୍ର ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପରିଚୟ ମିଳିପାରି ନାହିଁ। ସ୍ପଷ୍ଟ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେବେ ଏଯାଏଁ ତାଙ୍କ ସହିତ ଯୋଗାଯୋଗ ପାଇଁ ଉଦ୍ୟମ ଜାରି ରହିଛି। କେନ୍ଦ୍ରମନ୍ତ୍ରୀ ଜେନେରାଲ ବିକେ ସିଂ ଏନେଇ ସୂଚନା ଦେଇଛନ୍ତି। ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପୋଲାଣ୍ଡରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜେନେରାଲ ବିକେ ସିଂ। ପୂର୍ବରୁ ଖାର୍କିଭ ସହରରେ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଯଦି ଆମେ ଦେଖିବା, ଜଣକ ପରେ ଜଣେ ଭାରତୀୟ ଛାତ୍ରଙ୍କ ଜୀବନ ଯାଉଛି। ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ପଢୁଥିବା କର୍ଣ୍ଣାଟକର ଡାକ୍ତରୀ ଛାତ୍ର ନବୀନ ଶେଖରପ୍ପା ଖାଦ୍ୟ ଆଣିବାକୁ ଜେନେରାଲ ଷ୍ଟୋର ଆଗରେ ଠିଆ ହୋଇଥିବା ବେଳେ ସେଠାରେ ରକେଟ୍ ମାଡ଼ ହୋଇଥିଲା ଏବଂ ସେଥିରେ ତାଙ୍କର ମୃତ୍ୟୁ ଘଟିଥିଲା।